ନନ୍ଦନକାନନ ଚିଡ଼ିଆଖାନାରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ ଜୀବନ ସହ ସଂଘର୍ଷ କରୁଛି ଛୁଆ ହାତୀ ମାମା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବେ ମାମାର ଚିକିତ୍ସା ଦାୟିତ୍ୱରେ ରହି 24 ଘଣ୍ଟିଆ ନଜର ରଖିଛନ୍ତି। ମାମାଙ୍କୁ କିପରି ଭୂତାଣୁ ସଂକ୍ରମଣରୁ ରକ୍ଷା କରାଯାଇପାରିବ, ସେ ନେଇ ଜାରି ରହିଛି ଉଦ୍ୟମ। ତେବେ ଏହା ଭିତରେ ଗତକାଲି ନନ୍ଦନକାନନରେ ପ୍ରାଣ ହରାଇଛି ଆଉ ଏକ ଛୁଆ ହାତୀ। ଗୌରୀ ହାତୀ ଭୂତାଣୁ ସଂକ୍ରମଣର ଶିକାର ହୋଇ ଅସୁସ୍ଥ ହେବା ପରେ ଗତ ରାତି 9ଟା 51 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ହର୍ପିସ୍ ଭୂତାଣୁ ସଂକ୍ରମଣରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏହା ହେଉଛି ଚତୁର୍ଥ ହାତୀ ମୃତ୍ୟୁ। ପୂର୍ବରୁ ଏକ ଚିକିତ୍ସକ ଟିମ୍ ଗୌରୀ ହାତୀର ଚିକିତ୍ସା ଉପରେ ନଜର ରଖିଥିଲେ, କିନ୍ତୁ ଏ ଡାକ୍ତରୀ ଟିମ୍ ଗୌରୀକୁ ବଞ୍ଚାଇ ପାରିନାହାନ୍ତି। ଗତ ମାସକ ଭିତରେ ହାତୀ ସଫାରିକୁ ବିପଦ ମାଡ଼ି ଆସିଛି। ନନ୍ଦନକାନନ ଚିଡ଼ିଆଖାନାରେ ଭୂତାଣୁ ସଂକ୍ରମଣ ନେଇସାରିଲାଣି ଚାରିଟି ହାତୀଙ୍କ ଜୀବନ। ଅଗଷ୍ଟ 25ରେ ମାଇ ହାତୀ ଜୁଲି, ସେପ୍ଟେମ୍ବର 15ରେ 10 ବର୍ଷର ପୁରୁଷ ହାତୀ ଚନ୍ଦନ, ସେପ୍ଟେମ୍ବର 19 ତାରିଖରେ 7 ବର୍ଷର ହାତୀ କମଳା ଆଖି ବୁଜିବା ପରେ ଗତକାଲି 3 ବର୍ଷର ଛୁଆ ହାତୀ ଗୌରୀ ଆଖି ବୁଜିଛି। ଏଭଳି ହାତୀ ମୃତ୍ୟୁ ପରେ ବର୍ତ୍ତମାନ ନନ୍ଦନକାନନରେ ତିନିଟି ବୟସ୍କ ହାତୀ ଏବଂ ଗୋଟିଏ ମାଇ ହାତୀ ଛୁଆକୁ ମିଶାଇ ଚାରିଟି ହାତୀ ଅଛନ୍ତି। ଏହାକୁ ନେଇ ଚିଡ଼ିଆଖାନାରେ ହାତୀଙ୍କ ସୁରକ୍ଷା ନେଇ ବିତର୍କ ଆରମ୍ଭ ହୋଇଛି। ହର୍ପିସ୍ ଭୂତାଣୁକୁ କିଭଳି ପ୍ରତିହତ କରାଯିବ, ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଚିନ୍ତା ଘାରିଛି। ଏବେ ବି ହାତୀଗୁଡ଼ିକୁ ବଞ୍ଚାଇବା ନନ୍ଦନକାନନ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନନ୍ଦନକାନନରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ ଗତ ମାସକ ଭିତରେ ଚାରିଟି ହାତୀ ପ୍ରାଣ ହରାଇଛନ୍ତି। ଗତକାଲି ଛୁଆ ହାତୀ ଗୌରୀର ଜୀବନ ଗଲା ପରେ ସମସ୍ତଙ୍କ ଭିତରେ ଅଧିକ ଚିନ୍ତା ପ୍ରକାଶ ପାଉଛି। ଏବେ ଆଉ ଏକ ଛୋଟ ହାତୀ ମାମା ଏ ସଂକ୍ରମଣରେ ସଂକ୍ରମିତ ହୋଇଥିବା କଥା ଆଶଙ୍କା କରାଯାଉଛି।
ଏହି ହର୍ପିସ୍ ଭାଇରସରେ ଆମର ଚାରି ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି ପ୍ରାୟ 26 ଦିନ ଭିତରେ। ଏବଂ ମାମା ଆଉ ଗୋଟେ ସବାଡଲ୍ଟ ଏଲିଫାଣ୍ଟ, କାରଣ ଏଇ ହର୍ପିସ୍ ଭାଇରସଟା ବହୁତ ଘାତକ ଭାଇରସ। ଏଥିରେ ସବାଡଲ୍ଟ ଏଲିଫାଣ୍ଟମାନଙ୍କୁ, କେବଳ 10 ବର୍ଷ ପର୍ଯ୍ୟନ୍ତ ଏଲିଫାଣ୍ଟମାନଙ୍କୁ ହେଇଥାଏ। ବେଳେବେଳେ ଏମିତି ବି ପରିଲକ୍ଷିତ ଅଛି ଯାହାକି 20, 21, 22 ବର୍ଷ ହାତୀଙ୍କୁ ମଧ୍ୟ ବେଳେବେଳେ ଏଇ ରୋଗ ସଂକ୍ରମଣ କରିଥାଏ। ତେଣୁ ଆମର ଯେଉଁ ବର୍ତ୍ତମାନ ଯେଉଁ ଚାରୋଟି ହାତୀ ଅଛନ୍ତି, ତା ଭିତରୁ ଦୁଇଟା ହେଉଛନ୍ତି ଆଡଲ୍ଟ ଏଲିଫାଣ୍ଟ, ଆଉ ତିନିଟା ଆଡଲ୍ଟ ଏଲିଫାଣ୍ଟ। ତିନିଟା ଭିତରୁ ଗୋଟେ ଛୋଟ ଅଛି, ଯେଉଁଟାକି 21-22 ବର୍ଷ ହେବ, ଏବଂ ମାମାଟା ବହୁତ ଛୋଟ, ସେ ଜୁଭେନାଇଲ୍ ଏଲିଫାଣ୍ଟ। ତେଣୁ ବର୍ତ୍ତମାନ ଆମର ବେଶୀ ଫୋକସ୍ ରହୁଛି ଏଇ ଦୁଇଟି ହାତୀକୁ, ମାମା ଯେଉଁ ଜୁଭେନାଇଲ୍ ଅଛି ଏବଂ ଆଉ 20-21 ବର୍ଷର ଯେଉଁ ହାତୀ ହୀରା ଅଛି, ଏ ଦୁଇଟା ଉପରେ ଆମେ ବେଶୀ ବର୍ତ୍ତମାନ ଫୋକସ୍ କରୁଛୁ। ତା ନୁହେଁ ଯେ ଆମେ ଆଉ ଦୁଇ ଜଣଙ୍କୁ ଅଣଦେଖା କରୁଛୁ। ଏଇ ଚାରି ଗୋଟି ହାତୀକୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ଅଛୁ ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ। ଏବଂ ପ୍ରତ୍ୟେକ ଦିନ ଆମର ବିଗତ ଦିନମାନଙ୍କରେ ଯେମିତି ଆମେ ପ୍ରତ୍ୟେକ ହାତୀଠାରୁ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିକି ଭେଟେନାରୀ କଲେଜକୁ ଯାଏ ଜାଣିବା ପାଇଁ କିଛି ବ୍ଲଡ଼ରେ କିଛି ଇରେଗୁଲାରିଟିସ୍ ହେଲା ବୋଲି। ତେଣୁ ପ୍ରତ୍ୟେକ ଦିନ ଆମର ବ୍ଲଡ଼ ସାମ୍ପୁଲ କଲେକ୍ସନ୍ ହେଇକି ଯାଉଛି ଡେଲି ଏବଂ ଆସିଲା ପରେ ତାକୁ ଆମେ ତର୍ଜମା କରୁଛୁ। ଗୋଟେ ବେଳକୁ, ପ୍ରତିଦିନ ଗୋଟେ ବେଳକୁ ଆମେ ପାଉଛୁ ରିପୋର୍ଟ। ତା ସାଙ୍ଗରେ ଆଣ୍ଟିଭାଇରାଲ ଡୋଜ୍ ମଧ୍ୟ ଏବେ ଚନ୍ଦନ ମରିଗଲା ପରେ ଆଣ୍ଟିଭାଇରାଲ ଡୋଜ୍ ସବୁ ଏଲିଫାଣ୍ଟକୁ ଆମେ ଦେଉଛୁ ଓରାଲି। ଆଉ ଯାହା ଆଜିକାର ଖବର ସୁଦ୍ଧା ସବୁ ଏଇ ଚାରି ଗୋଟି ହାତୀର କୌଣସି ସେଭଳିଆ ସିମ୍ପଟମ୍ସ ପରିଲକ୍ଷିତ ହେଇନାହିଁ ଏବଂ ସମସ୍ତେ ସୁସ୍ଥ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାପରେ
ପ୍ଲେଟଲେଟ୍ ବର୍ତ୍ତମାନ କ'ଣ ନର୍ମାଲ ଅଛି, ଅନ୍ୟ ଯୋଉ ଚାରି ଜଣ?
ପ୍ଲେଟଲେଟ୍ ସମସ୍ତଙ୍କର ବର୍ତ୍ତମାନ ନର୍ମାଲ ଅଛି। ଆଲାର୍ମିଂ କୌଣସି ହାତୀର ଆଲାର୍ମିଂ କଣ୍ଡିସନରେ ବର୍ତ୍ତମାନ ନାହାନ୍ତି।
ଯେହେତୁ ସାର୍ କହୁଥିଲେ ଜୁଭେନାଇଲ୍ ଉପରେ ବେଶୀ।
ଜୁଭେନାଇଲ୍ ଉପରେ କାହିଁକି, ମାମା ଉପରେ ଟିକେ ଅଧିକ ଆମେ ଗୁରୁତ୍ୱ ଦେଉଛୁ କାହିଁକି? ମାମା ହେଉଛି ପ୍ରଥମେ ଆସିଲା ବେଳଠାରୁ, ଖୋର୍ଦ୍ଧାରୁ ରେସ୍କ୍ୟୁ ହେଇକି ଆସିଲା ବେଳୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକି ଅଛି। ସିଏ ହାତୀଶାଳରେ ଅନ୍ୟ ହାତୀମାନଙ୍କ ସାଙ୍ଗରେ ରହିନି। ଏଇ ଭାଇରସର ଯାହା ଲିଟରେଚର କହୁଛି, ଏଇ ଭାଇରସ ସାଂଘାତିକ ଭାଇରସ। ଏଥିରେ କେବଳ କଣ୍ଟାକ୍ଟରେ, ଏଲିଫାଣ୍ଟରୁ ଏଲିଫାଣ୍ଟ କଣ୍ଟାକ୍ଟରେ, ସାଲାଇଭା କଣ୍ଟାକ୍ଟରେ ହେଇଥାଏ। ତେଣୁକରି ମାମାର ଚାନ୍ସ ନଥିଲେ ମଧ୍ୟ ଏଥିରେ ଯେହେତୁ ଜୁଭେନାଇଲ୍ ବହୁତ ଛୋଟ, ୟଙ୍ଗ, ତେଣୁ ଆମେ ତାକୁ ଅଧିକ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଆମେ ତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ଅଛୁ।
ଯୋଉଟା ଏବେ ମରିଛି ଗୌରୀ, ତାର ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି?
ଗୌରୀର ପୋଷ୍ଟମର୍ଟମ ହେବ। ବର୍ତ୍ତମାନ ଟିମ୍ ଆସିକରି ପହଞ୍ଚିବେ ଓୟୁଏଟିରୁ, ଭେଟେନାରୀ କଲେଜରୁ ଟିମ୍ ଆସିକି ପହଞ୍ଚିଲା ପରେ ଗୌରୀର ଆଉ ଯେଉଁ ତିନୋଟି ହାତୀ ଯେଉଁଙ୍କର ପୋଷ୍ଟମର୍ଟମ ହେଇଥିଲା, ସେ ତିନୋଟି ହାତୀଙ୍କର ସେମ୍ ରେଜଲ୍ଟ ବାହାରିବାର ଆଶା କରାଯାଉଛି, କାରଣ ତିନି ଜଣଙ୍କର କଣ୍ଡିସନଟା ବି ସେମ୍ ଥିଲା ଆଫ୍ଟର ପୋଷ୍ଟମର୍ଟମ।
ସାର୍, ଗତକାଲି କୁହାଯାଉଥିଲା ଗୌରୀର ଅବସ୍ଥା ସୁଧୁରୁଛି, ହଠାତ୍
ଗୌରୀ ଯେଉଁ ଅବସ୍ଥା, ଯେହେତୁ ଗୌରୀ କମଳା ଏ ଦୁଇଟା ଯାକ ବହୁତ ପାଖାପାଖି ରହନ୍ତି, ଦିହେଁ ଦିହିଁକୁ ଛାଡ଼ିକିରି କେବେ ହେଲେ ରହିପାରନ୍ତି ନାହିଁ ପ୍ରଥମରୁ, ତାପରେ ପାଖାପାଖି ବି ରହନ୍ତି ହାତୀଶାଳରେ। କମଳାର ମୃତ୍ୟୁ ପରେ ଆମେ ଗୌରୀର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ସେଇଟା ହେଉଛି ପରଦିନର କଥା। ପରଦିନ ଖରାବେଳୁ, ମାନେ ଅପରାହ୍ନରେ ତାର ଚିକିତ୍ସା ଆରମ୍ଭ ହୁଏ। ଚିକିତ୍ସା ମାନେ ଇଣ୍ଟ୍ରାଭେନସ୍ ଭାଇରାଲ ଡ୍ରଗ୍ ତାକୁ ଆଡ଼ମିନିଷ୍ଟ୍ରେସନ୍ କରାଗଲା। ଗୋଟେ ଡୋଜ୍ ନେଲା ପରଦିନ, ପରଦିନ ନେଲା ପରେ କାଲି ସକାଳେ ଟିକେ ତାର କଣ୍ଡିସନ୍ ଇମ୍ପ୍ରୁଭ୍ ହେଲା ଭଳିଆ ଲାଗିଲା, କାରଣ ଯେଉଁ ଫୁଲାଟା ଥିଲା ଆଖି ଉପରେ ଟିକେ କମିଲା ଭଳିଆ ଆମେ ପରିଲକ୍ଷିତ କଲୁ। ତେଣୁ ଆମେ ପୁରା ହୋପଫୁଲ୍ ଥିଲୁ ଯେ ଗୌରୀକୁ ଆମେ ନିଶ୍ଚୟ ବଞ୍ଚେଇ ଦେଇପାରିବୁ। ତାପରେ ଯେତେବେଳେ ଦେଖିଲୁ ଆସ୍ତେ ଆସ୍ତେ 9ଟା ପରେ ସେ ଫୁଲା ଟିକେ ଆରମ୍ଭ କଲା, ଆହୁରି ଟିକେ ବଢ଼ିଲା। ତାପରେ ଏଗେନ୍ ଆମେ ଆଣ୍ଟିଭାଇରାଲ ଯେଉଁ ତାର ସେକେଣ୍ଡ କୋର୍ସଟା ବି ଦେଇଦେଲୁ। 10ଟା ବେଳୁ 10:30 ବେଳକୁ ସେ ସେକେଣ୍ଡ କୋର୍ସ ଦେବା ସରିଲା। ସରିଲା ପରେ ତାର ଲେଥାର୍ଜି କଣ୍ଡିସନ୍ ଆରମ୍ଭ ହେଇଗଲା, ଡଲନେସ୍ ଆରମ୍ଭ ହେଇଗଲା, କୁଆଡ଼େ ଗଲାନି, କମାଣ୍ଡ ମାହୁନ୍ତର କମାଣ୍ଡ ମାନିଲାନି। ମାନିଲା ପରେ ଆମେ ଟିକେ ଆଉ ଟିକେ ସନ୍ଧ୍ୟା ସୁଦ୍ଧା ଆମେ ଟିକେ ଆହୁରି ଚିନ୍ତିତ ହେଇପଡ଼ିଲୁ। ଚିନ୍ତିତ ହେଲା ପରେ ପୁଣି ଆମେ ତାକୁ ସନ୍ଧ୍ୟାବେଳେ ଆଉ ଗୋଟେ ଡୋଜ୍ ଦେଲୁ, ଆଣ୍ଟିଭାଇରାଲ ଇଣ୍ଟ୍ରାଭେନସ୍ ଡୋଜ୍ଟେ ଦେଲୁ। ଦେଲା ପରେ ଆମେ ତାକୁ ଜଗିଲୁ। ତାପରେ ସେ କିଛି ସମୟ ସେ ଠିଆ ହେଲା, ପାଣି ଫାଣି ବି ପିଇଲା। ଆଉ ତାପରେ ହଠାତ୍ ସଡ଼ନ୍ ସେ ବସ୍ ଉଠୁ ହେଲା, ବସିଲା, ପଡ଼ିଲା, ଉଠିଲା, ଏମିତିଆ ହେଲା। ଯେମିତି ଉଠୁଥାଏ, ତାପରେ ଆଉ ଟିକେ ହାଲିଆ ହେଇକିରି ବସି ପଡ଼ୁଥାଏ, ପୁଣି ଉଠୁଥାଏ। ସିଏ ବି ଗୋଟେ ପ୍ରକାରର ସିମ୍ପଟମ୍ ଲାଷ୍ଟ ଷ୍ଟେଜ୍ରେ ଏ ଭାଇରସ୍ର, ଯେ ଗୋଟେ ଜାଗାରେ ସିଏ ନ ରହିକିରି ବସିବ, ଉଠିବ, ଟିକେ ତାକୁ ଅନଇଜ୍ ଫିଲ୍ କରିବ, ରେଷ୍ଟଲେସନେସ୍ ହେବ। ତେଣୁ ସିଏ ପ୍ରାୟ ରାତି ସେଇ 10ଟା ପାଖାପାଖି, 9ଟା 51 ଯେଉଁ ଆମେ ଲେଖିଥିଲୁ।
ବାକି ଯାହା ଅଛନ୍ତି ଯୋଉ ହାତୀମାନେ, ହୀରା ଆଉ ମାମା, ତାକୁ ୱାଚ୍ କରାଯାଉଛି?
ହଁ, ତାକୁ ରେଗୁଲାରଲି ୱାଚ୍ କରାହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କଣ୍ଡିସନ୍ ଭଲ ଅଛି।
ସାର୍, ସ୍ଥାନାନ୍ତର ସାର୍ ହାତୀମାନଙ୍କୁ
ସାର୍, ସେ ଯୋଉ ଆଉ ଗୋଟେ କଥା ହେଉଛି, ଯେତେବେଳେ ବନ୍ଧା ହେଇକି ରଖିବାର ପ୍ରୋଭିଜନ ନଥାଏ ଭୂତାଣୁ ବ୍ୟାପିବାର, ସେଇ ଯୋଉ ଚାରି ଜଣ
ନାଇଁ, ଆମର ବନ୍ଧା ହାତୀ ସବୁବେଳେ ବନ୍ଧା ହୁଏନି। ଆମର ଯେଉଁ ବନ୍ଧା ଯେଉଁ ହେଉଛି, କହନ୍ତି ଚେନ୍ ଲାଗିକି ଯେଉଁ ବନ୍ଧା ହେଉଛି, ହାତୀ ସବୁବେଳେ ବନ୍ଧା ହୁଏନି। ତାଙ୍କର ଗୋଡ଼ରେ ଚେନ୍ଟା ଏମିତି ଲାଗିଥାଇପାରେ, କିନ୍ତୁ ତାଙ୍କୁ ଖୋଲା ଛଡ଼ାଯାଏ। ତାରି ଭିତରେ ସେମାନେ ବୁଲନ୍ତି, ରାସ୍ତାରେ ବି ବୁଲନ୍ତି। ପୁଣି ଆସିକି ଖାଇଲା ବେଳକୁ କେବଳ ହାତୀଶାଳ ଭିତରେ ତାଙ୍କୁ ଘାସ ଡାଳ ଦେଲା ବେଳକୁ ସିଏ ସେଠି ଠିଆ ହେଇକିରି ଖାଆନ୍ତି। ତା ସମୟରେ ତାଙ୍କୁ ପୁଣି ଛାଡ଼ିଦିଏ, ଗାଧାନ୍ତି ସେଠି, ଖୋଲିକିରି ଯାଆନ୍ତି। ତେଣୁ ହାତୀ ଯାହା ହେଲେ ମଧ୍ୟ ୱାଇଲ୍ଡ ଆନିମଲ୍, ସବୁବେଳେ ଯଦି ଜୁରେ ରହିବେ ଆଉ ଜଙ୍ଗଲର ପରିବେଶ ନ ପାଇବେ, ସବୁବେଳେ ସାଧାରଣତଃ ଅଳ୍ପେ ବହୁତ ତାଙ୍କର ଷ୍ଟ୍ରେସ୍ରେ ରହିବେ। ଏଇଟା କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତା ବୋଲି ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଷ୍ଟ୍ରେସ୍ ଦେଇକି ତାଙ୍କୁ ରଖୁଛେ। ତାଙ୍କୁ ଖୋଲା ଛାଡ଼ୁଛେ, ତାଙ୍କୁ ନ୍ୟାଚୁରାଲ୍ ଏନଭାରମେଣ୍ଟ ଆମେ ଦେଉଛେ। ଯେତିକି ଜଙ୍ଗଲରେ ଅଛି, ଆମକୁ ଯେତିକି ଆମେ କରିପାରିବା ସେତିକି ପ୍ରକାରର ଏନଭାରମେଣ୍ଟ, ଯାହା ଯେଉଁ ସିମୁଲେଟିଂ କଣ୍ଡିସନ୍ ଯେଉଁଟା ନେଚର ସାଙ୍ଗରେ, ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛେ। ତେଣୁ ଏହା କହିବନି ଯେ ଆମେ ତ ଜୁର ତ ଏତେ ବଡ଼ ଜାଗା ନାହିଁ ଜଙ୍ଗଲ ଭଳିଆ ଯେ ଆମେ ତାଙ୍କୁ ପୁରା ଖୋଲା ଛାଡ଼ିଦେବା। ତେଣୁ ଜୁର ଲିମିଟେସନ୍ ଏରିଆ ଭିତରେ ହାତୀ ଯେତିକି, ଗୋଟେ ହାତୀର ଯେତିକି ଏରିଆରେ ସିଏ ରହିବା କଥା, ସେଇ ଷ୍ଟାଣ୍ଡାର୍ଡ଼ରେ ହିଁ ଆମର ଏନକ୍ଲୋଜର ତିଆରି ହେଇଛି, ସିଜେଡ୍ ଷ୍ଟାଣ୍ଡାର୍ଡ଼ରେ ହିଁ ତିଆରି ହେଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ହାତୀକୁ ସାର୍ ସ୍ଥାନାନ୍ତର କରାଯିବ କି? ଯୋଉ ଚାରୋଟି ହାତୀ ବର୍ତ୍ତମାନ ରହିଯାଇଛନ୍ତି ଜୀବିତ ଅବସ୍ଥାରେ, ତାକୁ ସାର୍ ସ୍ଥାନାନ୍ତର କରିବା ପାଇଁ କିଛି ବ୍ୟବସ୍ଥା?
ବର୍ତ୍ତମାନ ଶୁଣନ୍ତୁ, ସ୍ଥାନାନ୍ତରର ଯେଉଁ କୋଶ୍ଚିନ୍ଟା, ସେ ତ ଗୋଟେ ପଲିସି ଡେସିସନ୍। ବର୍ତ୍ତମାନ ଆମ ଟେକ୍ନିକାଲ କମିଟି ଆସିଛନ୍ତି, ଆମର ମେମ୍ବର୍ସ ମାନେ ହାଇଏଷ୍ଟ ବଡି ଅଫ୍ ଏଇ ମାନେ ହେଲ୍ଥର ହାଇଏଷ୍ଟ ବଡି ଆମ ଜୁର, ସେମାନଙ୍କର ସବୁ ଡକ୍ଟରମାନେ ଅଛନ୍ତି ସେଠି। ଆମେ ବସିକି ବିଶଦ ଆଲୋଚନା ବର୍ତ୍ତମାନ କରିବୁ। କରିଲା ପରେ ହୁଏତ କିଛି ନିଷ୍କର୍ଷ ତା ଭିତରୁ ବାହାରିବ, କିଛି ସଜେସନ୍ ବାହାରିବ, ତାପରେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ଠିକ୍ ଅଛି, ଟେକ୍ନିକାଲ କମିଟି ଅଛନ୍ତି।
ସାର୍, ବାହାରେ କୌଣସି ବିଶେଷଜ୍ଞ ସାଙ୍ଗରେ ଆଲୋଚନା ଚାଲିବ କି, ଚାଲୁଛି କି ଏବେ ସାଙ୍ଗେ ସାଙ୍ଗେ ଅନ୍ୟ ହାତୀଙ୍କ ପାଇଁ?
ବର୍ତ୍ତମାନ ସିଏ ବାହାର ବିଶେଷଜ୍ଞଙ୍କ ସାଙ୍ଗରେ ଆଲୋଚନା ତ ଜୁଲି ମରିଲା ପରଠୁ ଏପର୍ଯ୍ୟନ୍ତ ଚାଲିଛି।
ତ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି ଯେ ମାମା ବର୍ତ୍ତମାନ ସମୟରେ ଭଲ ଅଛି, ତାକୁ ପୂର୍ବରୁ ହାତୀଶାଳକୁ ନିଆଯାଇ ନାହିଁ। ଖୋର୍ଦ୍ଧାରେ ଉଦ୍ଧାର କରିବା ପରଠାରୁ ମାମାକୁ ଅଲଗା ରଖାଯାଇଛି ଏବଂ ହାର୍ପିସ୍ ଭୂତାଣୁର ଲକ୍ଷଣ ହେଉଛି ଯେ ଗୋଟିଏ ହାତୀଠାରୁ ଆଉ ଗୋଟିଏ ହାତୀକୁ ଏହା ବ୍ୟାପିଥାଏ, ଯେତେବେଳେ ଗୋଟିଏ ହାତୀ ରୋଗୀ ହାତୀର ବା ସଂକ୍ରମିତ ହାତୀର ସଂସ୍ପର୍ଶରେ ଆସିଥାଏ। ପୂର୍ବରୁ ଯେହେତୁ କମଳା ଏବଂ ଗୌରୀ ପାଖାପାଖି ରହୁଥିଲେ, ତେଣୁ କମଳାର ମୃତ୍ୟୁ ପରେ ଗୌରୀର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ସେ ସଂକ୍ରମିତ ହୋଇଥିଲା। କିନ୍ତୁ ମାମା ଯେହେତୁ ସମ୍ପୂର୍ଣ୍ଣ ଅଲଗା ରହିଛି, ତେଣୁ ମାମାକୁ ଏହା ସଂକ୍ରମିତ ନ ହୋଇଥାଇପାରେ। ତେଣୁ ଅଧିକ ସତର୍କତାମୂଳକ ପଦକ୍ଷେପ ମାମା ପାଇଁ ଗ୍ରହଣ କରାଯାଉଛି ଏବଂ ଛୋଟ ହାତୀଗୁଡ଼ିକ, ବିଶେଷ କରି 10 ବର୍ଷରୁ କମ୍ ବୟସ ବର୍ଗର ହାତୀ ଏ ହାର୍ପିସ୍ ରୋଗରେ ଅଧିକ ସଂକ୍ରମିତ ହେବାର ଭୟ ଥାଏ ବୋଲି ନନ୍ଦନକାନନର ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଏବଂ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରାଯିବ। ଓୟୁଏଟିରୁ ବିଶେଷଜ୍ଞ ଦଳ ଆସିଛନ୍ତି, ଭେଟେନାରୀ ଡକ୍ଟରମାନେ ଆସିଛନ୍ତି ଏବଂ ଗତକାଲି ପ୍ରାଣ ହରାଇଥିବା ଗୌରୀର ପୋଷ୍ଟମର୍ଟମ କରାଯିବ ବା ବ୍ୟବଚ୍ଛେଦ କରାଯିବ। ତାପରେ ଜଣାପଡ଼ିବ ଅନ୍ତତଃ ହାର୍ପିସ୍ ରୋଗରେ ତାର ମୃତ୍ୟୁ ହେଇଛି ନା ଅନ୍ୟ କିଛି କାରଣ ଅଛି। କିନ୍ତୁ ମାମା ପାଇଁ ଅନ୍ତତଃ ବର୍ତ୍ତମାନ ସମୟରେ କୌଣସି ବିପଦ ନାହିଁ, ଏକଥା ନନ୍ଦନକାନନ ଉଚ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି।
ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମାମାର 24 ଘଣ୍ଟିଆ ଚିକିତ୍ସା କରୁଛନ୍ତି, କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ଏକଥା ସ୍ୱୀକାର କରିଛନ୍ତି ବର୍ତ୍ତମାନ ଯେ ଗୋଟିଏ ମାସ ଭିତରେ ଯେମିତି ଚାରିଟି ହାତୀର ମୃତ୍ୟୁ ହେଲା ଏବଂ ଏହା ଏକ ସାଂଘାତିକ ଭାଇରସ ବା ସଂକ୍ରମିତ ଜନିତ ରୋଗ। ଗୋଟିଏ ହାତୀଠାରୁ ଏହା ଆଉ ଗୋଟିଏ ହାତୀକୁ ତତ୍କାଳ ଡେଇଁଥାଏ ଏବଂ ଗତକାଲି ଗୌରୀର ସ୍ୱାସ୍ଥ୍ୟାବସ୍ଥା କିଛିଟା ଭଲ ହେଇଥିବା କଥା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତିନି ତିନିଟି ଇଞ୍ଜେକ୍ସନ୍ ବା ଡୋଜ୍ ତାକୁ ଦେଲା ପରେ ମଧ୍ୟ ଆଣ୍ଟିଭାଇରସର ତାହା କାମ କରିନଥିଲା। ଆଖି ଫୁଲିଯିବା, ଶେଷ ମୁହୂର୍ତ୍ତରେ ବାଡ଼େଇ କଚାଡ଼ି ହେବା, ଉଠବସ୍ କରିବା, ଅନିଜ୍ ଫିଲ୍ କରିବା ଏ ରୋଗର ଲକ୍ଷଣ ଏବଂ ସେ ଲକ୍ଷଣ ଗୌରୀଠାରେ ଗତକାଲି ଦେଖାଦେଇଥିଲା। ସେଥିପାଇଁ ରାତିରେ ତାର ମୃତ୍ୟୁ ହୋଇଛି। ଏପଟେ କିନ୍ତୁ ମାମା ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବା କଥା କହିଛନ୍ତି ନନ୍ଦନକାନନ ଉଚ୍ଚ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯାହା ଉଚ୍ଚ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଉଛନ୍ତି ଯେ ମାମା ସଂକ୍ରମିତ ହେଇନି, କେବଳ ସତର୍କତାମୂଳକ ପଦକ୍ଷେପ ମାମା ପାଇଁ ଗ୍ରହଣ କରାଯାଉଛି ଏବଂ କମଳା ଆଉ ଗୌରୀ ଯେହେତୁ ପାଖାପାଖି ରହୁଥିଲେ, ତେଣୁ କମଳାର ସଂକ୍ରମଣରେ ମୃତ୍ୟୁ ପରେ ଗୌରୀ ମଧ୍ୟ ସଂକ୍ରମିତ ହୋଇଥିଲା, ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ମାମା ପାଇଁ ଅନ୍ତତଃ ବର୍ତ୍ତମାନ ସମୟରେ କୌଣସି ଡର ନାହିଁ ଏକଥା କୁହାଯାଉଛି। ତ କିଛିଟା ଆଶ୍ୱସ୍ତି ମିଳୁଛି କି ବର୍ତ୍ତମାନ ମାମାକୁ ନେଇ ଯେଉଁ ଚିନ୍ତା ଥିଲା?
ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତି ମିଳିଛି ମାମାକୁ ନେଇ ଯେଉଁ ଚିନ୍ତା ଥିଲା, କାରଣ ସମସ୍ତଙ୍କ ଭୟ ଥିଲା କି ଗୋଟେ ପରେ ଗୋଟେ ହାତୀ ଯେମିତି ଟଳି ପଡ଼ୁଥିଲେ। ଗୌରୀର ମୃତ୍ୟୁ ହେବା ପରେ ମାମା ପ୍ରତି ବିପଦ ଥିଲା ବୋଲି କୁହାଯାଉଥିଲା। କିନ୍ତୁ କିଛି ସମୟ ପୂର୍ବରୁ ନନ୍ଦନକାନନର ଯେ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ହେଉଛି, ମାମା ଆସିବା ଦିନରୁ ନନ୍ଦନକାନନରେ ତାକୁ ପୁରା ଅଲଗା ରଖାଯାଇଥିଲା। ହାତୀର ଯେଉଁ ହାତୀମାନେ ଯେଉଁଠି ରହୁଥିଲେ, ସେ ଜାଗାରେ କେବେ ମାମାକୁ ରଖାଯାଇନଥିଲା। ସେଥିପାଇଁ ତା ଉପରେ ସେମାନଙ୍କର ଯେଉଁ ଭୟ ଟିକେ କମ୍ ରହିଛି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ମାମା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତିଦିନ ଦିନ ଗୋଟାଏ ବେଳେ ମାମାର ରକ୍ତ ସାମ୍ପଲ୍ କଲେକ୍ଟ କରାଯାଉଛି ଏବଂ ତାକୁ ଟେଷ୍ଟ ପାଇଁ ପଠାଯାଉଛି ଏବଂ ତାର ପ୍ରତିଟି ଲକ୍ଷଣ, ଯେମିତି କୁହାଯାଉଛି ହର୍ପିସ୍ ଭୂତାଣୁ ସଂକ୍ରମିତ ହେବା ପରେ ଯାହାକୁ ଯେଉଁ ହୁଏ, ଯେଉଁ ହାତୀ ଛୁଆଟି ହୁଏ, ତାର ପ୍ରାଥମିକ ସ୍ତର ଲକ୍ଷଣ ହେଉଛି ସେ ଖାଦ୍ୟ ଖାଇବା ଧୀରେ ଧୀରେ ଛାଡ଼ିଦେବ, ମାନ୍ଦାଳିଆ ଅବସ୍ଥାରେ ମୁଭମେଣ୍ଟ କରିବ, ସବୁବେଳେ ଶୋଇ ରହିବ। ତେଣୁ ସବୁ ଲକ୍ଷଣକୁ ନଜର ରଖିଛନ୍ତି ନନ୍ଦନକାନନ ଯେଉଁ ଟେକ୍ନିକାଲ ଟିମ୍, ଯେଉଁମାନେ ମାମାକୁ ଘେରି ରହିଛନ୍ତି। ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି, ମାମା ଏପର୍ଯ୍ୟନ୍ତ ଖାଇବା ପିଇବା ତାର ଠିକ୍ଠାକ୍ ଚାଲିଛି, ତାର ସେମିତି କୌଣସି ସିମ୍ପଟମ୍ ତା ଦେହରେ ଦେଖାଯାଇ ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, କିଛି ସମୟ ପୂର୍ବରୁ ନନ୍ଦନକାନନ ଟେକ୍ନିକାଲ ଟିମ୍ର ବୈଠକ ଚାଲିଛି। ମୋ ପଛପଟେ ଯେଉଁ ଘର ରହିଛି, ବୈଠକ ଚାଲିଛି। ସେଥିରେ ଓୟୁଏଟିର ଡକ୍ଟରମାନଙ୍କ ଆରମ୍ଭ କରି ନନ୍ଦନକାନନ ଯେଉଁ ପୂର୍ବତନ ସବୁ ଡକ୍ଟର ଥିଲେ, ସେମାନେ ସବୁ ଆସିଛନ୍ତି ଏବଂ ଆଡ଼ିସନାଲ୍ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ସମସ୍ତେ ଅଛନ୍ତି ଏବଂ ଆଉ କିଛି ସମୟ ପରେ PCCF ବି ଆସି ପହଞ୍ଚିଯିବେ ଏ ଟେକ୍ନିକାଲ ଟିମ୍ରେ ଏବଂ ସେମାନଙ୍କ ଭିତରେ ଆଲୋଚନା ଚାଲିଛି କି ଆଉ କ'ଣ ପ୍ରତିଷେଧକ ନିଆଯାଇପାରିବ। କିନ୍ତୁ ଆଉ ଗୋଟେ କଥା ଡେପୁଟି ଡାଇରେକ୍ଟର ଆମକୁ ଯାହା କହୁଥିଲେ, ସୂଚନା ଦେଉଥିଲେ, ଆସାମ, କେରଳ ଆଉ ଆମେରିକାର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନଙ୍କ ସହିତ ସେମାନେ ମେଲ୍ ମାଧ୍ୟମରେ ପ୍ରତିଟି ଘଟଣା ହାତୀମାନଙ୍କର ସେମାନଙ୍କୁ ଜଣାଉଛନ୍ତି ଏବଂ ସେମାନଙ୍କ ଠାରୁ ମତ ନେଉଛନ୍ତି କେଉଁଭଳି ଭାବେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ସେମାନଙ୍କ ପାଖରେ ସମୟ କମ୍ ଥିଲା, ଯାହାଫଳରେ ଚାରୋଟି ହାତୀଙ୍କର ଯେଉଁ ମୃତ୍ୟୁ ହେଲା, ତାକୁ ନେଇ ସେମାନେ ବହୁତ ମର୍ମାହତ ଅଛନ୍ତି। ସେମାନେ କହିବା କଥା ହେଉଛି, ଆମକୁ ସମୟ ମିଳିନଥିଲା କି ହାତୀମାନଙ୍କୁ ଚିକିତ୍ସା କରିବା ପାଇଁ। କିନ୍ତୁ ଏବଂ ଗୌରୀ ହାତୀର ଯେତେବେଳେ ଗତକାଲି ସକାଳେ ତା ଦେହର ଆଖିର ଫୁଲା ଯେତେବେଳେ କମିବାକୁ ଲାଗିଲା, ସେମାନେ ଖୁସି ଥିଲେ କି ବୋଧେ ସେ ଭଲ ଆଡ଼କୁ ଗତି କରିବ। କିନ୍ତୁ ସନ୍ଧ୍ୟା ବେଳଠାରୁ ପୁଣି ତାର ଦେହ ଖରାପ ହେବାକୁ ଲାଗିଲା। ଧୀରେ ଧୀରେ ଆଖି ଫୁଲିବା ଆରମ୍ଭ କଲା, ପାଟିରେ ଲାଲ ଜିଭଟା ଲାଲ ପଡ଼ିଗଲା ଏବଂ ଯେଉଁଭଳି ଭାବେ ହାତୀ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା ଏବଂ ଶେଷରେ ମୃତ୍ୟୁବରଣ କଲା। ତାକୁ ନେଇକି ସେମାନେ ମାମା ପ୍ରତି ବି ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଆଉ ଯଦି ମାମାକୁ ମିଶାଯାଏ, ତେବେ ନନ୍ଦନକାନନ ଆଉ ଚାରୋଟି ହାତୀ ରହିଛନ୍ତି ଏବଂ ସମସ୍ତଙ୍କ ଉପରେ ବି ଯାହା କହିବା କଥା ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଟେକ୍ନିକାଲ ଟିମ୍ର ବୈଠକ ବସିଛି ପଛରେ ଏବଂ କ'ଣ ଡିସିସନ୍ ନିଆଯିବ। କାରଣ 2009ରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବେ ଜାତୀୟ ଚିଡ଼ିଆଖାନାର କର୍ତ୍ତୃପକ୍ଷ ଯେଉଁ ନୋଟିସ୍ କରିଥିଲେ ହାତୀମାନଙ୍କୁ ଖୋଲା ଛାଡ଼ିବା ପାଇଁ, ତା ଦିଗ ଉପରେ ବି ସେ ଆଜି ମତ ରଖିଛନ୍ତି। ସେମାନେ କହିବା କଥା, ହାତୀକୁ ଜୁରେ ଯେତିକି ପରିସର ଭିତରେ ଖୋଲା ଛାଡ଼ିବା କଥା, ନନ୍ଦନକାନନ ସେ ବ୍ୟବସ୍ଥା କରାଯାଇଛି, ସେମାନେ ଗୋଟେ ବନ୍ଧା ଯାଇ ରଖାଯାଇନି। ତଥାପି ସେ ବିଷୟରେ ବି ଆଲୋଚନା କରାଯାଉଛି କେଉଁଭଳି ଭାବେ ସେମାନଙ୍କ ଉପରେ ଯତ୍ନ ନିଆଯାଇପାରିବ। କାରଣ ହର୍ପିସ୍ ଭୂତାଣୁ ମାନେ ଭାରତବର୍ଷରେ କୌଣସି ଚିଡ଼ିଆଖାନାରେ ଏତେ ଭୟାବହ ହୋଇନଥିଲା, ସେଥିପାଇଁ ସେମାନେ ଏ ବିଷୟରେ ବିଶେଷ ଜାଣିନଥିଲେ। ସେମାନଙ୍କ କହିବା କଥା ହେଉଛି, ଏ ଭୂତାଣୁ ପୂର୍ବରୁ ହିଁ ହାତୀ ଦେହରେ ହିଁ ଥାଏ ଏବଂ ସମୟାନୁକ୍ରମେ ଯେତେବେଳେ ଛୋଟ ହାତୀ, ବେସିକାଲି ତାଙ୍କ ବର୍ଷ ଛୋଟ ହାତୀ ଯେତେବେଳେ ଷ୍ଟ୍ରେସ୍ରେ ରୁହେ, ସେତେବେଳେ କେଉଁଠି ନା କେଉଁଠି ଇନଫେକ୍ସନ୍ ଜନିତରୁ ଏ ହର୍ପିସ୍ ଭୂତାଣୁ ଧୀରେ ଧୀରେ ଦେଖାଯାଇଥାଏ ଏବଂ ତାପରେ ଏତେ ଭୟାବହ ରୂପ 24 ଆୱାର ଭିତରେ ନିଏ, ଯାହାକୁ ତାକୁ ବଞ୍ଚାଇବା ପାଇଁ ମୁସ୍କିଲ ହୋଇପଡ଼େ। ସେଥିପାଇଁ ବହୁତ କମ୍ ସମୟ ଭିତରେ ଚାରୋଟି ହାତୀଙ୍କ ଜୀବନ ଚାଲିଗଲା। ସଂଗ୍ରାମ।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।